ଜିଲ୍ଲା ପୋଲିସ କନଷ୍ଟେବଳ ଭ୍ୟାକେନ୍ସି ଆପଣଙ୍କର ଜୁନ୍ ମାସରେ ଆସିବା ପାଇଁ ଯାଉଛି। ସାର୍, କେତେ ପଦବୀ ଆସିବ? ଦେଖନ୍ତୁ ବନ୍ଧୁଗଣ, 5000+ ପଦବୀ ଆସିବ। ସାର୍, 5000+ ପଦବୀ ଆସିବ, ଠିକ୍ ଅଛି, ଆପ୍ଲାଏ କେବେ ହେବ? ମୁଁ ସବୁ ଯାକ ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ସ କହିବି। ଆପଣଙ୍କୁ ଅନୁରୋଧ, ପୁରା A to Z information share କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଠିକ୍ ଅଛି? ଦେଖନ୍ତୁ, ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, 2025 25 ଜୁନ୍ ସୁଦ୍ଧା, ଠିକ୍ ଅଛି, ପଦବୀ କେତେ ଥିଲା ନା ସାର୍, 4219 ଗୋଟି ପଦବୀ ଥିଲା। ବର୍ତ୍ତମାନ ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୁରା ଡାଇରେକ୍ଟଲି ବର୍ଷେ ପରେ ଆସୁଛି, ତାମାନେ ଆଡ଼ିସନାଲ୍ ଆଡ଼୍ ହେଇକିରି ହିଁ ଆସୁଛି। ସୋ ଏଟାରେ ତୁମର ଗ୍ୟାରେଣ୍ଟଲି ଭ୍ୟାକେନ୍ସି 5000+ ପଦବୀ ଆସିବ, ଠିକ୍ ଅଛି? ପ୍ଲସ୍ ଯେଉଁମାନେ କହୁଥିଲେ କି ସାର୍ ଆପ୍ଲାଏ ଡେଟ୍, ଦେଖନ୍ତୁ, ଆପ୍ଲାଏ ଡେଟ୍ ଜାଣିବା ପୂର୍ବରୁ ଜାଣିନ୍ତୁ, 18ରୁ କେତେ ନା ସାର୍ 23 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ରହିଥିବା ଆବଶ୍ୟକତା ରହିଛି ଜେନେରାଲମାନଙ୍କ ପାଇଁ। ପ୍ଲସ୍ SCBC ପିଲାଙ୍କ ପାଇଁ 18ରୁ 28, SC ST same. ଦ୍ୱିତୀୟ କଥା ହେଉଛି ସାର୍, ଏଜ୍ କାଉଣ୍ଟ କେଉଁଠୁ କରିବ? ଦେଖ, ଏଜ୍ କାଉଣ୍ଟ ତୁମର 1/1/2026କୁ ହିଁ ଏଜ୍ କାଉଣ୍ଟ କରିବ, ଠିକ୍ ଅଛି? ଏଇଟା ଆପଣମାନେ ଜାଣି ରଖନ୍ତୁ। ତାପରେ ସାର୍, ଯେଉଁ ଏଜ୍ କାଉଣ୍ଟ 2026 କରିବ, ଠିକ୍ ଅଛି ଯେ ଯେଉଁ 3 ବର୍ଷର ରିଲାକ୍ସେସନ୍ ଦେବା କଥା, ସେଇଟା ଦେବ କି ନାହିଁ? ବିଲକୁଲ ବନ୍ଧୁଗଣ, ଯେଉଁ ଆପଣଙ୍କୁ ଏକ୍ସଟ୍ରା 3 ବର୍ଷ ରିଲାକ୍ସେସନ୍ ସମସ୍ତଙ୍କୁ ଦେଖିବାକୁ ମିଳିବ। ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ କୁହାଯାଇଥିଲା କି ଯଦି ଭ୍ୟାକେନ୍ସି 2025ରେ ଆସିବ, ତାହେଲେ ସେମାନେ ଆପଣଙ୍କୁ ଡାଇରେକ୍ଟଲି ଦେଇପାରନ୍ତି ରିଲାକ୍ସେସନ୍। ବନ୍ଧୁଗଣ, 2025ରେ ଭ୍ୟାକେନ୍ସି ଆସିଲାନି, 26ରେ ଆସିବ। ସୋ that's Y ଆପଣଙ୍କୁ ସେମାନେ ଡାଇରେକ୍ଟଲି ଦେବେନି। कोई बात नहीं, କୋର୍ଟ କେସ୍ ବଗେରା ହେଇକିରି ଆପଣଙ୍କୁ ମିଳିଯିବ। ସିମ୍ପଲ୍, ଯଦି ଆପଣମାନେ +2 ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁ ପିଲା ହେଇଥାନ୍ତୁ ନା କାହିଁକି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଏଥିରେ ଆପଣଙ୍କୁ, ଠିକ୍ ଅଛି, କ୍ୱାଲିଟି ଦେଖିବାର ଅଛି। ସାର୍, କ୍ରାଇଟେରିଆ କ'ଣ ଅଛି? କ୍ରାଇଟେରିଆ ସମସ୍ତେ ଜାଣିଥିବେ, ବାସ୍ ଓଡ଼ିଆ ଲେଖି ପଢ଼ିପାରୁଥିବେ, ସେତିକି, ଆଉ କିଛି ଦରକାର ନାହିଁ। କିନ୍ତୁ ଏଠି ଗୋଟେ ପଏଣ୍ଟ ଲକ୍ଷ୍ୟ କରନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ନୋଟିଫିକେସନ୍ ବାହାରିବା ପୂର୍ବରୁ କରିଥିବେ କ'ଣ ଭାଇ ସାହେବ ରେଜିଷ୍ଟ୍ରେସନ୍, ନହେଲେ ତୁମର ଡିଲିଟ୍ କରିଦେବେ ସେମାନେ ବା ରିଜେକ୍ଟ କରିଦେବେ ଫର୍ମ, ଠିକ୍ ଅଛି? ସେଇ ହିସାବରେ ରେଡ଼ି କରିଥିବେ। ସାର୍, ସାର୍ଟିଫିକେଟ୍ କ'ଣ କ'ଣ ଲାଗିବ? ଦେଖନ୍ତୁ ବନ୍ଧୁଗଣ, ସାର୍ଟିଫିକେଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଅପଡେଟେଡ଼ କାଷ୍ଟ ସାର୍ଟିଫିକେଟ୍। ତା ମାନେ ସାର୍, ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ବର୍ତ୍ତମାନ ଯାଇ କରିନିଅନ୍ତୁ, ଠିକ୍ ଅଛି? ତାପରେ 10th certificate ହେଲା, ପ୍ଲସ୍ +2 ସାର୍ଟିଫିକେଟ୍ ହେଲା। ଆଉ ସାର୍, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ କି? ବିଲକୁଲ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ସେସବୁ ଅପଡେଟେଡ଼ ହେଇଥିବା ଦରକାର। ତା ମାନେ ଯେ 3 ବର୍ଷ 5 ବର୍ଷର ପୁରୁଣା ତୁମେ ମାନେ ରଖିଥିବ, ସେଇଟା ଚାଲିବ। ଯଦି ସ୍ପୋର୍ଟସ୍ ପିଲା ହେଇଥିବ, ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରେଡ଼ି ରଖିଥିବ ଭାଇ। ନ୍ୟାସନାଲ୍ ପିଲା 15 ମାର୍କ ମିଳିଯିବ, ତ ବିଲକୁଲ ଟେନସନ୍ ନାହିଁ। ତାପରେ ଦେଖ, ଏଠି NCC ଦେଇଛି। NCC ପାଇଁ ତ ମ୍ୟାକ୍ସିମମ୍ 3 ମାର୍କ ସେମାନେ ଦେବେ ବା 5 ମାର୍କ ଦେଇପାରନ୍ତି, ସେମିତି କହିହେଉନି, ଠିକ୍ ଅଛି? ତ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ। ତାପରେ ଦେଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଆପଣମାନେ ରଖିଥିବା ଆବଶ୍ୟକ ରହିଛି। ଡ୍ରାଇଭିଂ ଲାଇସେନ୍ସ ମାଣ୍ଡାଟୋରି ନୁହଁ, ଯେଉଁମାନେ ପାଖରେ ଅଛି ତ ଭଲ କଥା, ସେମାନଙ୍କୁ ଏକ୍ସଟ୍ରା ଗ୍ରେସ୍ ମାର୍କ ମିଳିଯିବ। ଯେଉଁମାନଙ୍କ ପାଖରେ ନାହିଁ ତ ନାହିଁ, ଠିକ୍ ଅଛି? ଆଉ କିଛି ପିଲାଙ୍କର ସାର୍ ଡାଉଟ୍ ଅଛି, ଯଦି ଆମେ ଗ୍ରୁପ୍ ଡି ଏମ୍ପ୍ଲୟ ହେଇଥାଉ ବା ଆପଣଙ୍କର ହୋମଗାର୍ଡ଼ ଏମ୍ପ୍ଲୟ ହେଇଥାଉ, ଆମ ପାଇଁ ରିଜର୍ଭେସନ୍ ଅଛି କି? ବିଲକୁଲ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବି ରିଜର୍ଭେସନ୍ ଅଛି, କିଛି ଅସୁବିଧା ନାହିଁ। ସାର୍, ଏକ୍ଜାମିନେସନ୍ ଫି କ'ଣ ରହିବ? 2022ରେ ତ ବିଲକୁଲ ଫି ନଥିଲା। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ OSSSC ବର୍ତ୍ତମାନ ଦେଖୁଥିବେ, ସେଠି ଯାହା ବି ଫର୍ମ ବଗେରା ବାହାରିଲା, ଯେମିତିକି ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ସେ ବି ସେଇ ଗ୍ରୁପ୍ ସି ପୋଷ୍ଟ ନା? ତ ତୁମର ଏଟା ବି ଗ୍ରୁପ୍ ସି ପୋଷ୍ଟ, ସେଥିରେ 500 ଟଙ୍କା ଚାର୍ଜ କରିଛି। ତ ତୁମେମାନେ ନିଜେ ଭାବ, ତୁମର ବି 500 ଟଙ୍କା ଚାର୍ଜ କରିବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଆଉ ଯଦି କିଛି କମେଇବ, କେତେ କମେଇବ? ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଶୁଣନ୍ତୁ, ବର୍ତ୍ତମାନ ଠାରୁ ତୁମେ ଜାଣି ରଖ, ଯେଉଁମାନେ ବି ପେମେଣ୍ଟସ୍ କରିବ, ଦୟାକରି ନିଜ ନିଜର ଡାଟା ଫିଲ୍ଅପ୍ କରିବ। ନହେଲେ ଯେଉଁ ସାଇବର କେଫ୍ରେ ଯାଇକି ପେମେଣ୍ଟସ୍ କରିବ, ସେ ସାଇବର କେଫ୍ ବାଲା ଆକାଉଣ୍ଟକୁ ହିଁ ଯିବ ପଇସା, ତୁମେ କେହି ପାଇବନି। ଏଇଟା ମୁଁ ବର୍ତ୍ତମାନ ତୁମକୁ କହି ରଖୁଛି, କାହିଁକିନା ଏକ୍ଜାମ୍ ପରେ ତୁମ ପଇସା ତୁମକୁ ରିଟର୍ନ ପଳାଇ ଆସିବ। Sir, how to apply? Apply କେମିତି କ'ଣ କରିବୁ? ସାର୍, ଆପ୍ଲାଏ କେମିତି କ'ଣ କରିବ, ସେଟାକୁ ମୁଁ ଲାଷ୍ଟରେ କହିଦେବି। ବର୍ତ୍ତମାନ ଦେଖ, ଏକ୍ଜାମ୍ରେ କେତେ ମାର୍କ କ'ଣ ଏକ୍ଜାମ୍ ହେବ। ଦେଖନ୍ତୁ, ତୁମର କମ୍ପ୍ୟୁଟର ବେସ୍ CBT ପରୀକ୍ଷା ହେବାର ଚାନ୍ସେସ୍ ବହୁତ ଜ୍ୟାଦା କମ୍ ଅଛି, କାହିଁକିନା ଆକୁ ଗୋଟେ ନ୍ୟୁ ଏକ୍ଜାମ୍ ବଡି, କାହିଁକିନା OPSSC ତ ଆଉ କରିବନି, ଠିକ୍ ଅଛି? ଓଡ଼ିଶା ୟୁନିଫର୍ମ ସେବା ଚୟନ ଆୟୋଗ କରିବ। ସୋ that's Y ସେ ପେପର ୱାନ୍ ହିଁ ଗୋଟେ ହିଁ କଣ୍ଡକ୍ଟ କରିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। 2 ଘଣ୍ଟା ସମୟ ଦେବେ ଆଉ 100 ମାର୍କର ପେପର କରିବେ, ଠିକ୍ ଅଛି? ସାର୍, ଆଉ କିଛି ଚେଞ୍ଜେସ୍ ହେବ କି? ବିଲକୁଲ କୌଣସି ଚେଞ୍ଜେସ୍ ହେବ ନାହିଁ। କିନ୍ତୁ ଏଥିରେ ଯେଉଁ ସାତଟା ତୁମର ସିଲେବସ୍ ରହିନି, କାହିଁକି ନା OSAP IRB ଯେଉଁ ପିଲାମାନେ ବି ଦେଇଥିଲେ, ସେମାନେ ସମସ୍ତେ ଜାଣିଥିବେ କି ସେଠି ତୁମର ଲେଖିଥିଲା ସାତଟା ଚାପ୍ଟର ଅଛି। କିନ୍ତୁ ବନ୍ଧୁଗଣ, ଯେତେବେଳେ ଏକ୍ଜାମ୍ ହେଲା, ସେଠି ସେମାନେ ଦେଖିବା ପାଇଁ ପାଇଲେ ସିଚୁଏସନାଲ୍ ଆୱାରନେସ୍ ପଡ଼ିନଥିଲା, କେବଳ କେବଳ ରିଜନିଂ ହିଁ ପଡ଼ିଥିଲା। ତ ଆପଣମାନେ ସମସ୍ତେ ଟିକେ ଧ୍ୟାନ ରଖିବେ। ଫିର୍ ବି ସ୍କିପ୍ କାହାକୁ କରିବେ, କାହାକୁ ଛାଡ଼ିବେ, ସେମିତି ତ କିଛି ନାହିଁ। ସବୁ ଯାକ ପଢ଼ାପଢ଼ି କର, ଠିକ୍ ଅଛି? ଆଉ ରିଜନିଂର କେତେଟା ଚାପ୍ଟର ଅଛି? ସେଥିପାଇଁ ଯେତେ ବି ସବୁ ସିଲେକ୍ଟେଡ଼ ଅଛି, ପୂର୍ବ ବର୍ଷ କୋଶ୍ଚିନ୍ ପେପର ଦେଖ, ଯାହା ଯେଉଁଥିରୁ କୋଶ୍ଚିନ୍ ପଚାରୁଥିଲା, କେବଳ ସେଇଗୁଡ଼ାକୁ ହିଁ ପଢ଼ିବା ପାଇଁ ଚେଷ୍ଟା କର। ତ ଦେନ୍ ଆଣ୍ଡ there ଆପଣମାନେ ଡାଇରେକ୍ଟଲି ପାଇଯିବେ କ'ଣ କୋଶ୍ଚିନ୍, ଠିକ୍ ଅଛି? ତାପରେ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଦେଖନ୍ତୁ ବନ୍ଧୁଗଣ, ଯେଉଁ PST PET ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ଏଥିରେ କୌଣସି ମାର୍କ କାହାକୁ ମିଳିବନି। କିନ୍ତୁ ଯଦି ଡ୍ରାଇଭିଂ ଆପଣଙ୍କର ଥିବ, ନିଶ୍ଚିତ ଭାବରେ ଏଠି 5 ମାର୍କ ମିଳିଯିବ ଯଦି ହେଭି ଥିବ, ଆଉ ଲାଇଟ୍ ଥିଲେ 3 ମାର୍କ, ଠିକ୍ ଅଛି? ଆଉ ମେଡ଼ିକାଲ ଏକ୍ଜାମିନେସନ୍ ବେଶୀ କିଛି ଟଫ୍ ନାହିଁ।
ଯାହାର ଯାହା ଡିଫେକ୍ଟିଭ ଥିବ, ଯଦି ତୁମେ କମେଣ୍ଟ ବକ୍ସରେ ଉଲ୍ଲେଖ କର, ତ ମୁଁ ତୁମକୁ କହିଦେବି କିଛି ପ୍ରୋବ୍ଲେମ୍ ହେବ କି ନାହିଁ। ଏଠି ତ ଲେଖିଛି, "There will be no viva test." କିନ୍ତୁ ବନ୍ଧୁଗଣ, ଯଦି ତୁମେମାନେ ଓଡ଼ିଶା ୟୁନିଫର୍ମ ସେବା ଚୟନ ଆୟୋଗର ନୋଟିସଟାକୁ ଦେଖିବ, ସେଠି ଲେଖା ହେଇଛି ଭାଇବା ଟେଷ୍ଟ ହେବ। କିନ୍ତୁ ଏଇଟା ସମସ୍ତଙ୍କର ନ ହେଇପାରେ, କିଛି ସିଲେକ୍ଟେଡ଼ ପୋଷ୍ଟ ପାଇଁ ହେବ, ତ ସମସ୍ତଙ୍କର ହେବନି। ତ କନଷ୍ଟେବଳ ପାଇଁ ତ ବିଲକୁଲ ନୁହଁ, ଗ୍ରୁପ୍ ସି ପାଇଁ ଠିକ୍ ଅଛି, ତ ବିଲକୁଲ ଟେନସନ୍ ନେବନି। ତାପରେ ଦେଖନ୍ତୁ, ସେ ଯେଉଁ କହୁଛି ଆଲୋକେସନ୍ ଅଫ୍ 100 ମାର୍କ ବା ରିଟେନ୍ ଏକ୍ଜାମିନେସନ୍ ଯେଉଁଥିରୁ ହେବ, ତାର ଟିକେ ଡାଟା ଦେଖି ନିଅନ୍ତୁ। ଏଠି ଦେଖିପାରୁଥିବେ, ଲେଖା ହେଇଛି କ'ଣ ନା ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍, ଠିକ୍ ଅଛି, arithmetic, general knowledge, situational awareness, logical reasoning ଏବଂ ବେସିକ୍ ଅଫ୍ କମ୍ପ୍ୟୁଟର ବା ସାତଟା ଚାପ୍ଟର ପୁରା ଏଠି ମେନସନ୍ କରିଛି। ପ୍ଲସ୍ ଏଠି ସେ କ'ଣ କହୁଛି ନା ସେଇ ପିଲାମାନେ ଆଟେଣ୍ଡ କରିପାରିବେ ଯେଉଁ ପିଲାମାନେ +2 ଏକ୍ଜାମ୍ ପାସ୍ କରିଥିବେ ବା ଇଏ ଏକ୍ଜାମ୍ରେ ଆପଣଙ୍କୁ ଡାଇରେକ୍ଟଲି ସେମାନେ ଏଇଆ କହୁଛନ୍ତି ଯେ +2 ଲେଭେଲର କୋଶ୍ଚିନ୍ସ ଦେଖିବା ପାଇଁ ମିଳିବ ଆଉ 0.25 ମାର୍କର ନେଗେଟିଭ୍ ମାର୍କିଂ ବି ସେଠି ସେମାନେ ଦେଇଦେବେ। ତ ସେଇ ହିସାବରେ ହୁସିଆର ଥିବେ। କିନ୍ତୁ ଯେଉଁ ମିଡ଼ିୟମ୍ ହେବ ଏକ୍ଜାମିନେସନ୍, ଇଂଲିଶ ଆସିବ ସବୁଯାକ, କେବଳ ଓଡ଼ିଆ ଗ୍ରାମାରକୁ ଛାଡ଼ିଦେଲେ ଆଉ ସବୁଯାକ ସେମାନେ ଇଂଲିଶରେ ହିଁ ପଚାରିବେ। ସୋ ବି କେୟାରଫୁଲ୍ ରହିବେ ଆପଣମାନେ। ଯେଉଁଟା ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି, ସେମାନେ ତ ଆପଣଙ୍କୁ କହିବେ ଯେ 30 ମାର୍କରେ SC, ST ପିଲା ପାସ୍ ହେଇଯିବେ, ପ୍ଲସ୍ ଜେନେରାଲ, OBC ବା EWS କିମ୍ବା ଆପଣଙ୍କର SEBC ପିଲାଙ୍କ ପାଇଁ କେତେ ମାର୍କ ନା ସାର୍ 35 ମାର୍କ। କିନ୍ତୁ ଏଥିରେ କ'ଣ ଚାକିରି ହେବ? ବିଲକୁଲ ହେବନି। ହେବ କିଛି ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ ଅଛି, ସେଠି ଆପଣଙ୍କର କଟଅଫ୍ ବହୁତ ଜ୍ୟାଦା ଲୋ ଯାଏ, ସେ ଡିଷ୍ଟ୍ରିକ୍ଟରେ ହେବ। କିନ୍ତୁ ସମସ୍ତେ ଟିକେ ଭାବ, ବର୍ତ୍ତମାନ ପୂର୍ବ ବର୍ଷ ଯାହା ଥିଲା କ'ଣ ଏ ବର୍ଷ ସେଇଆ ଅଛି କି? ପୂର୍ବ ବର୍ଷ ପେଟ୍ରୋଲ ଦରକୁ ଦେଖ, ଏ ବର୍ଷ ପେଟ୍ରୋଲ ଦରକୁ ଦେଖ। ତେଣୁକରି ହୁସିଆର ଟିକେ ଥିବ, ଠିକ୍ ଅଛି, କାହିଁକିନା ତୁମର competition day by day, year by year ବଢ଼ି ଚାଲିଛି। ଯେତେ ଅଧିକ ପିଲା ଆପ୍ଲାଏ କରିବେ, ସେତେ ଅଧିକରୁ ଅଧିକ ଆପଣଙ୍କର କଟଅଫ୍ ବଗେରା ଦେଖିବା ପାଇଁ ମିଳିପାରେ। ତ ସେଇ ହିସାବରେ ଆପଣମାନେ ରେଡ଼ି ଥିବେ। UR SEBC main ମାନଙ୍କ ପାଇଁ 168 ସେମି ହାଇଟ୍, 55 କେଜି ୱେଟ୍। ଦେଖିପାରୁଥିବେ, ଚେଷ୍ଟ ବି ଆପଣଙ୍କ ସାମ୍ନାରେ ଅଛି, 79ରୁ 84 ଅଛି। UR SEBC women, 158 height, 47.5 kg weight। ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କୁ କହି ରଖୁଛି, ଯେଉଁ ଫିମେଲ୍ ମାନଙ୍କର ଏଠି ୱେଟ୍ କମ୍ ଅଛି, ଏବେଠାରୁ ୱେଟ୍ ବଢ଼ାଅ, ନହେଲେ ସେଠି ତୁମକୁ ଫେଲ୍ କରିଦେବେ, ନାମ ନେଉଥିବେ, ପଛରେ ଆଉ ମୁଣ୍ଡ ବାଡ଼ିଲେ କେହି ଶୁଣିବେନି। ଭାଇ ସାହେବ, ସେମିତିରେ 1 କେଜି 2 କେଜି କମ୍ ହେଲେ ଚଳିବ, we can understand ଆଉ ଦେ can understand କି ହଁ, ପ୍ରକୃତରେ ପିଲା ଫିଜିକାଲ୍ କରି ଝଡ଼ି ଯାଇଛନ୍ତି। କିନ୍ତୁ ଯଦି ବେଶୀ କମ୍ ଅଛି, ଦରକାର 47, ଆପଣଙ୍କର ହଉ 40, କେମିତି କ'ଣ ହେବ? ଭାଇ ସାହେବ, ତୁମକୁ କାଟିଦେବେ। SC ST main 163 ସେମି, 50 କେଜି ଦେଇଛି, ଦେଖିପାରିବା। ୱେଟ୍ 76ରୁ 81 ହେଉଛି ଆଉ ସେମାନଙ୍କର ଚେଷ୍ଟ। SC ST women 153 semi ହେଉଛି ସେମାନଙ୍କର ହାଇଟ୍, 45 କେଜି ୱେଟ୍ ଏବଂ ସେମାନଙ୍କର ଚେଷ୍ଟ ମେଜରମେଣ୍ଟ ନାହିଁ। ତ ସେଇ ହିସାବରେ ବିଲକୁଲ ବି ଆପଣଙ୍କର ୱେଟ୍କୁ କେହି ବି ଅଣ୍ଡର ଏଷ୍ଟିମେଟ୍ କରିବେନି। ଭାଇ ସାହେବ, ୱେଟ୍ରେ ବହୁତ ପିଲା କଟନ୍ତି। ହାଇଟ୍ରେ ଯେତିକି ପିଲା କଟନ୍ତି, ୱେଟ୍ରେ ଅଧିକ ପିଲା କଟନ୍ତି, ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନେ ସମସ୍ତେ ଥିବେ। ତ ଯେତେ ପିଲା ଭାଇ ସାହେବ 5 ସେମି ଆପଣମାନେ ଚେଷ୍ଟ ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ, ସେଇ ହିସାବରେ ଆପଣମାନେ ରେଡ଼ି ଥିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଆପଣଙ୍କର PET ଅଛି ବା ରନିଂ, କେବଳ 1600 ମିଟର ମାରିବା ପାଇଁ ପଡ଼ିବ 6 ମିନିଟ୍ 30 ସେକେଣ୍ଡ ଭିତରେ। ଏବେ ବି ଆପଣଙ୍କୁ ସେମ୍ ହିଁ ଟାଇମ୍ ଦେବେ ସେମାନେ ଆଉ ସେମ୍ ହିଁ ଆପଣ ଟ୍ରାକ୍ ଦେବେ, ଠିକ୍ ଅଛି। ରନିଂ କେଉଁଠି ହେବ ସାର୍? ଆମର ପଡ଼ିଆରେ ହେବ ନା ସାର୍ ରୋଡ଼ରେ ହେବ? ସେମିତି କହିହେଉନି। ଆପଣମାନଙ୍କ ନିଜ ନିଜ ଜିଲ୍ଲାରେ ବାଟାଲିୟନର ସୁବିଧା ଯେମିତି ଥିବ, ସେମିତି ହିଁ ସେମାନେ କରାଇବେ। ହେଇପାରେ ଆପଣଙ୍କର ରୋଡ଼ରେ କରିବେ, ହେଇପାରେ ଆପଣଙ୍କର ଗ୍ରାଉଣ୍ଡରେ କରିବେ, ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଗ୍ରାଉଣ୍ଡ ରନିଂ ଏଠି ଦେଖିବା ପାଇଁ ମିଳିପାରେ, ମାନେ ମ୍ୟାକ୍ସିମମ୍ ଚାନ୍ସ ଅଛି, ହେଇପାରେ ପଡ଼ିଆରେ ବି ହେବ। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ ଅଛି 8 ମିନିଟ୍ 30 ସେକେଣ୍ଡ ଭିତରେ। ଆଉ ଯେଉଁମାନେ ଭାବୁଛନ୍ତି ସାର୍ ଏ ତ ବହୁତ ଇଜି, ଭାଇ ସାହେବ, ଇଜି ବିଲକୁଲ ବି ନୁହଁ, ସବୁ କିଛି ଟଫ୍। ଯଦି ରେଗୁଲାର କରିବ, ନିଜର ଟାଇମ୍ ଜାଣିପାରିବ କେତେ କ'ଣ ଲାଗୁଛି। ମୁଁ ସତ କହୁଛି, ମିଛ କହୁଛି, ପରେ ଆସି କମେଣ୍ଟରେ କମେଣ୍ଟ କରିବ। ଦେଖ, ମେନ୍ ଅଲ୍ କ୍ୟାଟାଗୋରିଜ୍ ପାଇଁ ଲଙ୍ଗ ଜମ୍ପ 3.66 meter ବା କହିପାରିବ ସାର୍ 12 ଫିଟ୍ର ଲଙ୍ଗ ଜମ୍ପ ଏଠି ଆମକୁ ମାରିବା ପାଇଁ ପଡ଼ିବ। ତିନିଟା ଆଟେମ୍ପ୍ଟ ଆପଣଙ୍କୁ ଦିଆଯିବ। ଆଉ ହଁ, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କ ପାଇଁ କିଛି ନୁହଁ। ଯେଉଁମାନେ ପ୍ରାକ୍ଟିସ୍ ନ କରୁଛନ୍ତି, ଭାଇ ସାହେବ, 10 ଫୁଟ ବି ଡେଇଁ ପାରିବନି, ହୁସିଆର ଥିବ। ଓମେନ୍ ମାନଙ୍କ ପାଇଁ 9 ଫୁଟର ଲଙ୍ଗ ଜମ୍ପ, ତିନିଟା ଆଟେମ୍ପ୍ଟ ଆପଣଙ୍କୁ ଦିଆଯିବ। ତ ସେଇ ହିସାବରେ ଆପଣମାନେ ରେଡ଼ି ଥାନ୍ତୁ। ଯେଉଁମାନେ ଭାବୁଛନ୍ତି ସାର୍ ମେଡ଼ିକାଲ ଏକ୍ଜାମିନେସନ୍ ଏଥିରେ ବିଲକୁଲ ହୁଏନି, ବହୁତ ଇଜି ପ୍ରୋସେସ୍ ହୁଏ, ସେମିତି କିଛି ନାହିଁ ବନ୍ଧୁଗଣ। ଯଦି ଟିକେ ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସେମାନେ ଆପଣଙ୍କୁ କାଟି ଦେଇପାରନ୍ତି। ଯେମିତିକି ଆମର ଫ୍ଲାଟ୍ ଫୁଟ୍ କାହାର ଅଛି ତ ପ୍ରୋବ୍ଲେମ୍ ହେବ ନା, ନକ୍ ନି ଅଛି, ବୋ ଲେଗ୍ ଅଛି, ଭେରିକସ୍ ଭେନ୍ ଅଛି, ଭାଇ ସାହେବ, ଆପଣଙ୍କ ପୁରା ଭେନ୍ ବାହାରେ ରହିଛି। କାହାର ଦାନ୍ତ ଅବଡ଼ା ଖବଡ଼ା ଅଛି, କେତେଟା 32ଟା ଦାନ୍ତ ଜାଗାରେ ଆପଣଙ୍କର ଅଛି କେତେଟା ନା ସାର୍ 20ଟା ଦାନ୍ତ ଅଛି, କେମିତି କ'ଣ ହେବ ଭାଇ ସାହେବ? ତାପରେ କାହାକୁ ପୁଅର ଭିଜନ୍ ଅଛି, ଦୃଶ୍ୟ ହେଉନି, ଅନ୍ଧାର କଣା ଅଛି, କଲର୍ ବ୍ଲାଇଣ୍ଡନେସ୍ ଅଛି, ଠିକ୍ ଅଛି, ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ। ଫିଙ୍ଗର ଆପଣଙ୍କ ଠିକ୍ଠାକ୍ ନାହିଁ ତ ଗନ୍ ତ ଚଲେଇ ପାରିବେନି। ଭଗବାନ କରନ୍ତୁ କେହି ମେଡ଼ିକାଲ ନ କଟନ୍ତୁ, ଆପଣମାନଙ୍କର ସମସ୍ତଙ୍କର ହେଇଯାଉ। ତାପରେ ସମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିପାରୁଥିବେ। ଏଇଠି ଆପଣଙ୍କର ରିଟେନ୍ ଟେଷ୍ଟ ଲେଖା ହେଇଛି 100 ମାର୍କ, ଠିକ୍ ଅଛି। NCC ପାଇଁ 2 ମାର୍କ, ଡ୍ରାଇଭିଂ ପାଇଁ 5 ମାର୍କ। ତା ମାନେ ଅଲ୍ ଓଭର୍ ସେମାନେ 107 ମାର୍କରୁ ସିଲେକ୍ସନ୍ କରିବେ, ଏଇଟା ଆପଣମାନେ ଜାଣି ରଖନ୍ତୁ। ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଯାହାର ଯାହା ଡାଉଟ୍ ଅଛି, ସେମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ, ପ୍ଲସ୍ ଭିଡ଼ିଓଟିକୁ ହାଇପ୍ ଏବଂ ଲାଇକ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।